କେବେ ଆଗରେ ରହୁଥିଲେ, ଏବେ କିନ୍ତୁ ପଛ ଧାଡ଼ିରେ ଓ ଦୁର୍ବଳ ମୁଦ୍ରାରେ। ରାଜ୍ୟ କଥା ଛାଡ଼ନ୍ତୁ, ଖୋଦ୍ ନିଜ ଜିଲ୍ଲାରେ କମିଛି ଆତ୍ମଘୋଷିତ କ୍ରୀତଦାସଙ୍କ ପତିଆରା। ଯାଜପୁରରେ ବଢ଼ୁଛି ଡ୍ୟାନି ଘଡ଼େଇଙ୍କ ଦମ୍ ତ ଛିଡ଼ୁଛି ବବି ଦାସଙ୍କ ରାଜନୀତିକ ବଳ। କ୍ଷମତା ପାଇଁ ନିଜ ବସ୍‌ଙ୍କୁ ନାଲି ଆଖି ଦେଖାଇବା ପ୍ରଣବଙ୍କ ପାଇଁ ମହଙ୍ଗା ପଡ଼ିଥିବା ଚର୍ଚ୍ଚା। ପଲଟି ଯାଇଛି ପଲା। ସମୟର ଗତିରେ ଓଲଟି ପଡ଼ିଛି ରାଜନୀତିର ଭାଗ୍ୟ। ଆଉ ଗର୍ଜନ ତର୍ଜନ ନାହିଁ କି ନାଲି ଆଖି ଦେଖିବାକୁ ଆଖପାଖରେ କେହି ନାହାନ୍ତି। କୁହାଯାଉଛି, କେବେ ବିଜେଡି ରାଜନୀତିର ନମ୍ବର 3 ଥିବା ବବି ଦାସଙ୍କ ପାଇଁ ଏବେ ରାଜନୀତିକ ରାସ୍ତା ଚାଲିବା ଏକଦମ ମୁସ୍କିଲ ହୋଇପଡ଼ିଛି। ନିଜକୁ ନିଜେ କ୍ରୀତଦାସ କହିବା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବୁମେରାଂ ସାଜିଥିଲା। ଏହାକୁ ନେଇ ଢେର ତୋଷାମଦକାରୀ ଓ ଖୋସାମତିଆର ଢେର ବଦନାମୀ ବି ଏଯାଏ ମୁଣ୍ଡାଇବାକୁ ପଡ଼ିଛି। ପଲିଟିକାଲ କରିଡରର ଚର୍ଚ୍ଚା ଅନୁସାରେ ଆଗଚଲା ପ୍ରଣବ ପ୍ରକାଶ ତାଙ୍କ ବସ୍‌ଙ୍କ ସେବାକାର ଗୋଟିଚାଳନାକୁ ବୁଝି ନପାରି ନିଜ ରାଜନୀତିକ ସର୍ବନାଶକୁ ଡାକି ଆଣିଲେ। ଜିଦ୍ ଧରି 24 ନିର୍ବାଚନରେ ମା'ଙ୍କ ପାଇଁ କୋରେଇ ବିଧାନସଭା କ୍ଷେତ୍ରରୁ ଟିକେଟଟି ସିନା ଯୋଗାଡ଼ କରିଥିଲେ, କିନ୍ତୁ ସେତେବେଳକୁ ମା ହାରିବା ପାଇଁ ପଡ଼ିଥିବା ଭିତ୍ତିପ୍ରସ୍ତରକୁ ବି ପଢ଼ିପାରି ନଥିଲେ। ଟିକେଟ ବଣ୍ଟନରେ ଅହେତୁକ ବିଳମ୍ବରୁ ସୁଯୋଗ ନେଇ ଘଡ଼େଇ ପରିବାର ତାରି ଭିତରେ କୋରେଇରେ ଖାଲି ନିଜ ଦାବିଦାରୀ ଜାହିର କରିନେଇଥିଲେ। ଟିକେଟ ବଣ୍ଟନରେ ଅହେତୁକ ବିଳମ୍ବର ସୁଯୋଗ ନେଇ ଘଡ଼େଇ ପରିବାର ତାରି ଭିତରେ କୋରେଇରେ ଖାଲି ନିଜ ଦାବିଦାରୀ ଜାହିର କରିନଥିଲେ, ବରଂ ଶଙ୍ଖ ଶିବିରକୁ ନିର୍ବାଚନ ମଣ୍ଡଳୀରେ ଭାଗ ଭାଗ କରିଦେଇଥିଲେ। ଘଡ଼େଇ ପରିବାରର ଏହି ଅଭିଯାନ ପଛରେ ଏକ ଅଦୃଶ୍ୟ ଶକ୍ତିର ଯୋଜନାବଦ୍ଧ ଗୋଟିଚାଳନା ଥିଲା ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। କେବଳ ପ୍ରଣବ ପ୍ରକାଶ ନୁହନ୍ତି, ବାପାଙ୍କ ଜାଗିରଦାରୀରେ ଟିକେଟ ପାଉଥିବା ରାଜନୀତିକ ପରିବାରର ଦାୟାଦମାନେ ଗୋଛି କାଟି ସେମାନଙ୍କ କ୍ୟାରିୟରକୁ ଅନିଶ୍ଚିତତା ଭିତରକୁ ଠେଲିଦେବା ପାଇଁ ସେହି ଅଦୃଶ୍ୟ ଶକ୍ତି କରିଥିବା ପ୍ଲାନ୍ 24 ନିର୍ବାଚନରେ ବି ବେଶ୍ ସଫଳ ସାବ୍ୟସ୍ତ ହୋଇଥିଲା। ଏପରିକି ଯାଜପୁର ଭଳି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେଡି ନେତାମାନଙ୍କୁ ଉସ୍କାଇ ନିଜ ଗୃହଶତ୍ରୁ ବିଭୀଷଣଙ୍କୁ ସେହି ଅଦୃଶ୍ୟ ଶକ୍ତି ସୃଷ୍ଟି କରିଥିଲା। ଯାଜପୁରରେ ଏହି ଘରକଳି ଉତ୍କଟ ହୋଇଥିଲା ଏବଂ ବବିଙ୍କ ମା ଓ ନିଜେ ଡ୍ୟାନି ଘଡ଼େଇ ବି ଏହାର ଶିକାର ହୋଇଥିଲେ। ଏବେ ଚିତ୍ର ବଦଳିବା ପରେ ବବି ଦାସଙ୍କ ତୁଣୀରରୁ ଅସ୍ତ୍ର ସବୁ ଖାଲି ହେବାରେ ଲାଗିଛି। ଆଉ ଡ୍ୟାନି ଘଡ଼େଇ ପୂର୍ବ ତୁଳନାରେ ଦଳୀୟ ରାଜନୀତିରେ ପ୍ରଭାବଶାଳୀ ହେଉଥିବା କୁହାଯାଉଛି। ପୂର୍ବରୁ ମୌନ ମୁଦ୍ରାରେ ରହିବାକୁ ଭଲ ପାଉଥିବା ପ୍ରଫୁଲ୍ଲ ଘଡ଼େଇ ତନୟ ଡ୍ୟାନି ଏବେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆଗ୍ରେସିଭ୍ ମୁଡ୍‌ରେ ଦେଖାଯାଉଛନ୍ତି। ସେପଟେ କିନ୍ତୁ କ୍ଷମତାରେ ଥିବାବେଳେ ଯାବତୀୟ ପତିଆରା ଓ ପ୍ରଭାବ ଉପଭୋଗ କରିଥିବା ବବିଙ୍କ ତେଜ ଆଉ ନାହିଁ। କିଛି କିଛି କାର୍ଯ୍ୟକ୍ରମରେ ବବିଙ୍କୁ ଦ୍ୱିତୀୟ ଧାଡ଼ିରେ ମୁହଁ ଲୁଚାଇବା ମୁଦ୍ରାରେ ଦେଖିବାକୁ ମିଳୁଛି। ରାଜନୀତି ମହଲର କହିବା କଥା ଯେ, କ୍ଷମତା ପାଇଁ ଶଙ୍ଖ ଦଳରେ ଚାଲିଥିବା ଶୀତଳ ଯୁଦ୍ଧର ଏହା ପ୍ରଭାବ। ବଡ଼ କଥା ହେଉଛି, ଯେଉଁ ପ୍ରଭୁଙ୍କ କ୍ରୀତଦାସ ବୋଲି ପ୍ରଣବ ପ୍ରକାଶ 2 ବର୍ଷ ତଳେ କହି ବୁଲୁଥିଲେ, ଏବେ ସେହି ପ୍ରଭୁଙ୍କ ସହ କ୍ଷମତା ପାଇଁ ଟକ୍କର ଦେବା ଓ ଶକ୍ତି ପ୍ରଦର୍ଶନ କରିବା ମହଙ୍ଗା ପଡ଼ିଛି। ରାଜନୀତି ସମୀକ୍ଷକଙ୍କ ଯୁକ୍ତି ଅନୁସାରେ ତୃଣମୂଳର ଜଟିଳ ରାଜନୀତିକ ଗଣିତ କେବେ ବି ବବି ପଢ଼ିନଥିଲେ କି ବୁଝିନଥିଲେ। ତତ୍କାଳୀନ ସରକାରର କ୍ଷମତା ହିଁ ବବିଙ୍କୁ ପ୍ରଭାବଶାଳୀ କରିଥିଲା। ଅର୍ଥାତ୍ ତୃଣମୂଳରେ ଲଢ଼ି ଲଢ଼ି ସେ ବିଧାନସଭାକୁ ଟିକେଟ ପାଇନଥିଲେ, ବରଂ ପରିସ୍ଥିତିର ଆବଶ୍ୟକତା ଆଧାରରେ କେହି ଜଣେ ବବିଙ୍କୁ ଏଥିପାଇଁ ପ୍ରେରିତ କରିଥିଲା। ତାଙ୍କରି ଏହି ଦୁର୍ବଳତାରୁ ଫାଇଦା ନେଇ ସେହି ଏକା ଅଦୃଶ୍ୟ ଶକ୍ତିର ପରୋକ୍ଷ ଇସାରାରେ ଖୋଦ୍ ନିଜ ଜିଲ୍ଲା ଯାଜପୁରରେ ବବିଙ୍କ ରାଜନୀତିକ ବଳ ଛିଡ଼ିବାରେ ଲାଗିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ଡ୍ୟାନିଙ୍କ ଦମ୍ ବଢ଼ାଯାଉଥିବା ଚର୍ଚ୍ଚା ହେଉଛି। Bureau report, Dateline Odisha.